ଅଲ ଓଡିଶା ଲୟର୍ସ ଏସୋସିଏସନର ଦୁଇଟି ସଂଗଠନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗଞ୍ଜାମ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 4 ବର୍ଷ ଧରି ଏହି ଦୁଇଟି ସଂଗଠନ ମଧ୍ୟରେ ରହିଥିବା ବିବାଦର ସମାଧାନକୁ ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପ୍ରୟାସ ହୋଇଥିଲା। ରାଜ୍ୟସ୍ତରୀୟ ଦୁଇଟି ସଂଗଠନ ତରଫରୁ ବ୍ରହ୍ମପୁରଠାରେ ରାଜ୍ୟ ସମ୍ମିଳନୀ କରିବା ପାଇଁ ଗଞ୍ଜାମ ଓକିଲ ସଂଘକୁ ଅବଗତ କରାଯାଇଥିଲା। ଏହାକୁ ବିଚାରକୁ ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦୁଇ ସଂଗଠନର ପ୍ରତିନିଧିମାନଙ୍କୁ ନେଇ ଆଜି ସଂଘ କାର୍ଯ୍ୟାଳୟ ପରିସରରେ ବୈଠକ କରାଯାଇଥିଲା। ଗଞ୍ଜାମ ଓକିଲ ସଂଘର ନିମନ୍ତ୍ରଣକୁ ସମ୍ମାନ ଜଣାଇ ଦୁଇ ସଂଗଠନର ବହୁ କର୍ମକର୍ତ୍ତା ଓ ପ୍ରତିନିଧି ସଂଘ କାର୍ଯ୍ୟାଳୟରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ସମାଧାନ ଦିଗରେ ଉଭୟ ବର୍ଗ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ବିବାଦର ଅବସାନ ଘଟିବ ଏବଂ ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ଉଭୟ ସଂଗଠନ ଗଞ୍ଜାମ ଓକିଲ ସଂଘକୁ ସହଯୋଗ କରିବେ ବୋଲି ସମ୍ପାଦକ ପ୍ରଦୀପ କୁମାର ବେହେରା ସୂଚନା ଦେଇଛନ୍ତି। ଏହି ଅବସରରେ ଉପସଭାପତି ଭାଗୀରଥୀ ରାଓ, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର ମଞ୍ଚାସୀନ ରହିଥିଲେ। ଦୁଇ ରାଜ୍ୟସ୍ତରୀୟ ସଂଗଠନର ବସନ୍ତ ପଣ୍ଡା, ଶିଶିର ପାଢ଼ୀ, ନିରଞ୍ଜନ ନାୟକ, ପୀତବାସ ପଣ୍ଡା, ପ୍ରଦୀପ ପଣ୍ଡା, ଜ୍ଞାନରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର, ସମୀର ନାୟକଙ୍କ ସମେତ ଗଞ୍ଜାମ ଓକିଲ ସଂଘର ସାଧାରଣ ପରିଷଦ ସଦସ୍ୟ ଜଗନ୍ନାଥ ମିଶ୍ର, ସୀମାଞ୍ଚଳ ପଣ୍ଡା, ମୋହନ ସିଙ୍ଗାରୀ, ପ୍ରକାଶ ଦାସ, ବୈଜୟନ୍ତୀମାଳା ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।